ଭଞ୍ଜନଗର ସହରର ଅଗ୍ରଣୀ ସାମ୍ବାଦିକ ଅନୁଷ୍ଠାନର ସଭ୍ୟମାନଙ୍କ ଶୃଙ୍ଖଳା ତଥା ଏକତା ଭାବକୁ ପ୍ରଶଂସା। ଜିଲ୍ଲା ଖବରର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ବାର୍ଷିକ ବିତର୍କ ଡିଜିଟାଲ ଜମାନାରେ ଆଞ୍ଚଳିକ ଗଣମାଧ୍ୟମର ଭୂମିକା ଓ ଗୁରୁତ୍ୱ ଆଲୋଚନା ହେଲା। କାର୍ଯ୍ୟକ୍ରମକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅର୍ଗସ୍ ଟିଭିର ସିନିୟର ପ୍ରଡ୍ୟୁସର ତଥା ଆଙ୍କର ନୀଲିମା ପ୍ରିୟଦର୍ଶିନୀ ସାମିଲ ହୋଇଥିଲେ। ସମ୍ମାନିତ ଅତିଥି ଭାବରେ ଇଟିଭି ଭାରତର ଗଞ୍ଜାମ ଜିଲ୍ଲା ମୁଖ୍ୟ ସମୀର ଆଚାର୍ଯ୍ୟ, ଓଟିଭିର ବରିଷ୍ଠ ସାମ୍ବାଦିକ ତଥା ଆଙ୍କର ପ୍ରସନ୍ନଜିତ ରାୟ, ଅର୍ଗସ୍ ଟିଭିର ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ, ବରିଷ୍ଠ ସାମ୍ବାଦିକ ଅନିଲ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସେବା ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ଅଳକା ସାହୁ, କବି ସମ୍ରାଟ ମିଡିଆ କ୍ଲବ ଭଞ୍ଜନଗର ଉପସଭାପତି ଶ୍ରୀଯୁକ୍ତ ପୁରୁଷୋତ୍ତମ ମହାପାତ୍ର ଓ ସମ୍ପାଦକ ଚିନ୍ମୟ ବେବର୍ତ୍ତା ପ୍ରମୁଖ ସାମିଲ ଥିଲେ। ଜଷ୍ଟିସ୍ କର୍ଣ୍ଣର ଚାରିଟେବଲ ଟ୍ରଷ୍ଟ ସହ ଆୟୋଜିତ ଟିମ୍ ଜିଲ୍ଲା ଖବରର ଏହି କାର୍ଯ୍ୟକ୍ରମରେ ଆସ୍କା ସମେତ ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ଶୁଭେଚ୍ଛୁଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ମମ୍ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସ୍ୱତନ୍ତ୍ର ସ୍ମୃତି ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ, ଯାହା ଉପସ୍ଥିତ ସଭାସଦମାନଙ୍କ ଦ୍ୱାରା ବହୁତ ପ୍ରଶଂସନୀୟ ହୋଇଥିଲା ଓ ଏହା ଦିନେ ନା ଦିନେ ସମାଜରେ ଶିକ୍ଷା କ୍ଷେତ୍ରରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବ ବୋଲି ମତ ଦେଇଥିଲେ। ସେହିପରି ଭଞ୍ଜନଗର ସହରର ଅଗ୍ରଣୀ ସାମ୍ବାଦିକ ଅନୁଷ୍ଠାନର ସଭ୍ୟମାନଙ୍କ ଶୃଙ୍ଖଳା ତଥା ଏକତା ଭାବକୁ ସମସ୍ତେ ପ୍ରଶଂସା କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଖବର ନେଟୱାର୍କକୁ ବହୁତ ବହୁତ ମାନେ କଂଗ୍ରାଚୁଲେସନ କି ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର, ମାନେ ଅଷ୍ଟମ ବର୍ଷରେ ପହଞ୍ଚିବା ନିହାତି ଭାବରେ ଆଉ ଗୋଟେ ଦଶନ୍ଧି ହେବା ପାଇଁ ମାତ୍ର 2 ବର୍ଷର ଅପେକ୍ଷା, କିନ୍ତୁ ଗୋଟେ ଲଙ୍ଗ ଜର୍ଣ୍ଣି, ଅନେକ ଉତ୍ଥାନ ପତନ ଦେଇ ମାନେ ଏଇ ଜିଲ୍ଲା ନେଟୱାର୍କଟି, ଜିଲ୍ଲା ଖବର ନେଟୱାର୍କଟି ଗତି କରିଛି। କିନ୍ତୁ ଆଜି ଗୋଟେ ମାଇଲଷ୍ଟୋନ୍ ତିଆରି କରିଛି, ଅନେକ ସାମ୍ବାଦିକଙ୍କୁ ମଧ୍ୟ ଏଠି ସୁଯୋଗ ମିଳିଛି କାମ କରିବା ପାଇଁ। ତ ନିହାତି ଭାବରେ ଖୁସି ଲାଗିଲା ଏଭଳି ଏକ କାର୍ଯ୍ୟକ୍ରମରେ ଆସିକି ଯୋଗ ଦେଇଥିବାରୁ ଏବଂ କାର୍ଯ୍ୟକର୍ତ୍ତାଙ୍କର ଯୋଉ ପରିଶ୍ରମ ଏବଂ ସ୍ଥାନୀୟ ଯେଉଁମାନେ ପ୍ରତିଭା ରହିଛନ୍ତି ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଆଯାଉଛି, ଖୋଜି ଖୋଜିକି ପ୍ରତିଭାମାନଙ୍କୁ ବାହାରକୁ ଅଣାଯାଉଛି, ସମ୍ମାନ କରାଯାଉଛି, ସାମ୍ବାଦିକମାନଙ୍କୁ ଏନକରେଜ କରାଯାଉଛି, ତ ନିହାତି ଭାବରେ ହ୍ୟାଟ୍ସଅପ୍ ଜିଲ୍ଲା ଖବର ନେଟୱାର୍କର ଏଇ କାର୍ଯ୍ୟ ମାନେ କାର୍ଯ୍ୟକ୍ରମକୁ ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ।
ଡକ୍ଟର ବନ୍ଦିତା କୁମାରୀ ପଣ୍ଡା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ଗଣଯୋଗ ବିଭାଗର ମୁଖ୍ୟ ଅଛି। ଆଉ ଆଜିର ଏହି କାର୍ଯ୍ୟକ୍ରମକୁ ମୋତେ ସୁଯୋଗ ଦେଇଛନ୍ତି, ମୁଁ ବହୁତ ବହୁତ ନିଜର ମାନେ ପ୍ରୀତିଭରା ନମସ୍କାର ଜଣାଉଛି। ଆଉ ଡିଜିଟାଲ ମିଡ଼ିଆ ଆଜିର ଦିନରେ ବହୁତ କାମ କରୁଛନ୍ତି, ଆଉ ଛୋଟ ସ୍ତରରେ ହଉ ପଛେ, କିନ୍ତୁ ଆଜିର ଯେଉଁ ହାଇପର ଲୋକାଲ ନ୍ୟୁଜ୍ ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ ରହୁଛନ୍ତି। ଏଥିରେ ଜିଲ୍ଲା ଖବର ବହୁତ କିଛି ଅନୁଦାନ କରି ଆସୁଛି। ମୁଁ ଲାଷ୍ଟ 5 ବର୍ଷ ହେଲା ଅବଜର୍ଭ କରୁଛି ଆଉ ମୁଁ ଭାବୁଛି ୟାଠୁ ଭଲ ଆଉ କିଛି ନଥିବ। ଆଜିର ଭଳିଆ ଏଇ ପ୍ରୋଗ୍ରାମରେ ମୋତେ ଆସ୍କାରେ ଥିବା ପାଖରେ ଅଞ୍ଚଳରେ ବହୁତ କିଛି ଜିନିଷ ଜାଣିବାକୁ ମିଳିଲା ଆଉ ଷ୍ଟେଜରେ ବହୁତ ଜଣ ଆସିକି ପରଫର୍ମ କଲେ, ତା ଦ୍ୱାରା ବି ମୋତେ ଜାଣିବାକୁ ମିଳିଲା ଯେ ଏଠି ଆଖପାଖ କ'ଣ ହେଇପାରୁଛି, କେତେ ଟ୍ୟାଲେଣ୍ଟସ୍ ଅଛନ୍ତି ଆଉ କେତେ ଆଗକୁ ଜିଲ୍ଲା ସ୍ତର ମାନେ ଖବର ନିଶ୍ଚୟ ଆଗକୁ ନେଇପାରିବ ବୋଲି ମୁଁ ଆଶା କରୁଛି। ଏଇ ଜିନିଷକୁ ଆହୁରି ଆଗକୁ ନେଇପାରିବ ବୋଲି ମୁଁ ଆଶା କରୁଛି ଜିଲ୍ଲା ଖବର ଦ୍ୱାରା।